ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଶାରଳା ପୀଠରେ ଫୁଟିଛି ପଦ୍ମ। ଏକଥା ଆମେ କହୁନୁ, ଏକଥା ଏହି ଚିତ୍ର ହିଁ ବୟାନ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଥିବା ସରପଞ୍ଚମାନଙ୍କ ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ରେବତୀ ମହାନ୍ତି ଶତାଧିକ ସମର୍ଥକଙ୍କ ଗହଣରେ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। ଆଗାମୀ ଦିନରେ ଶାରଳା ପୀଠର ଉନ୍ନତି, ପଞ୍ଚାୟତରେ ଖେଳପଡ଼ିଆ, ପାନୀୟ ଜଳ ଯୋଗାଣ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନାର ସଠିକ୍ ଉପଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଶାରଳା ପୀଠକୁ ଆଗାମୀ ଦିନରେ ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଉଦ୍ୟମ ଓ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଗଣିତ କରାଯିବ ବୋଲି ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି।
ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଭାବେ କାର୍ଯ୍ୟ କରୁଛି।
ଆଜି ଆପଣଙ୍କ ପଞ୍ଚାୟତରେ ଆପଣଙ୍କର ଯେ ଧର୍ମପତ୍ନୀ ଅଛନ୍ତି, ବିପୁଳ ପରିମାଣରେ ବିଜୟ ହେଇ ସମ୍ବର୍ଦ୍ଧନା ସହ ଆଜି ନିଜ ଦାୟିତ୍ୱ ଗ୍ରହଣ କଲେ। କ'ଣ ରହିବ ଷ୍ଟ୍ରାଟେଜି ଆପଣଙ୍କର ପଞ୍ଚାୟତ ପାଇଁ? ପଞ୍ଚାୟତ ପାଇଁ କ'ଣ ଷ୍ଟ୍ରାଟେଜି ରହିବ? ଦୀର୍ଘ ଦିନ ଧରି ଆପଣ ଜଣେ ରାଜନେତା ହିସାବରେ ଲୋକମାନଙ୍କ ସେବା କରି ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ଏ ଅଞ୍ଚଳ ସହିତ ଆଜି ନୁହଁ, ଦୀର୍ଘ ଦଶନ୍ଧି ଉପରେ ହେବ ଜଡ଼ିତ ଅଛି। ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର କଥାକୁ ନେଇକି ଅନେକ ବାର ଆନ୍ଦୋଳନ କରିଛି, ଲୋକଙ୍କ ସହିତ ରହିଛି, ଲୋକଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିଛି ଏବଂ ଆଜି ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ଅନେକ ସମସ୍ୟା ରହିଛି ପଞ୍ଚାୟତରେ। ଦୀର୍ଘ 22 ବର୍ଷର ଶାସନ ପରେ ମଧ୍ୟ ଆଜି ଶାସକ ଦଳକୁ ମଧ୍ୟ ଏ ପଞ୍ଚାୟତବାସୀ ପଛକୁ ଠେଲିଛନ୍ତି ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ନିର୍ବାହ କରିବୁ ବୋଲି ଆମର ଜନସାଧାରଣଙ୍କ ପାଖରେ ପ୍ରତିଶ୍ରୁତି ଦେଇଛୁ ଏବଂ ସେ ପ୍ରତିଶ୍ରୁତିକୁ 100% ପାଳନ କରିବୁ, ଏଥିରେ ଦୁଇମତ ନାହିଁ।
ଦେଖିବା ଦେବୀ, କେନ୍ଦ୍ରର ଅନେକ ଗୁଡ଼ିଏ ଯୋଜନା ରହିଛି। ସେ ଯୋଜନା ଟିକେ ଭାରତ ଯେଉଁ ଖାସ କରି ରାଜ୍ୟ ସରକାର ତାକୁ ପଛରେ ପକାଇ ଦେଉଛନ୍ତି, ଠିକ୍ ଭାବେ ଲାଗୁ କରୁନାହାନ୍ତି, ଯେଉଁଥିପାଇଁ ଅନେକ ଗୁଡ଼ିଏ ଲୋକ ମଧ୍ୟ ତା ପାଇଁ ସଫର ହେଉଛନ୍ତି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ଖାଲି ଏ ପଞ୍ଚାୟତର କଥା ନୁହେଁ, ସାରା ରାଜ୍ୟରେ ଏ ସମସ୍ୟା ରହିଛି। କେନ୍ଦ୍ରୀୟ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯେଉଁ ଯୋଜନା ଯେଉଁ ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ପ୍ରକୃତ ହିତାଧିକାରୀ ପାଖରେ କିଭଳି ଭାବେ ପହଞ୍ଚିବ, ଆମେ କେବଳ ମାଧ୍ୟମ ହେବୁ। ଜନସାଧାରଣଙ୍କର ଯାହା ନ୍ୟାୟୋଚିତ ଦାବି ଦେବା ରହିଛି, ତାକୁ ପ୍ରଶାସନ ପାଖରେ ପହଞ୍ଚାଇବୁ ଏବଂ ପ୍ରଶାସନ ଠାରୁ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ 100% ଚେଷ୍ଟା କରିବୁ। ଯଦି ପ୍ରଶାସନ ବା ଶାସକ ଦଳ ଯିଏ ଏଠି ଅଛନ୍ତି, ସେ ଯଦି ଆମକୁ ସହଯୋଗ ନ କରିବେ, ତାହେଲେ ବ୍ୟାପକ ଜନ ଆନ୍ଦୋଳନ ମାଧ୍ୟମରେ ପ୍ରଶାସନକୁ ବାଧ୍ୟ କରିବୁ। ସାଧାରଣ ଲୋକର ସମସ୍ୟା ସହିତ ଖେଳିଲେ ଚଳିବ ନାହିଁ। ସାଧାରଣ ଲୋକ ଯେତେବେଳେ ତା ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିବ, ନିଶ୍ଚିତ ପ୍ରତିବାଦ କରିବ, ସେ ନିଶ୍ଚିତ ଭାବେ ପ୍ରଶାସନର ନିଦ ଭାଙ୍ଗିବ, ସାଧାରଣ ଲୋକର ସମସ୍ୟା ସମାଧାନ ହେବ ନିଶ୍ଚିତ।
ବିଗତ ଦିନରେ ଯଦି ଦେଖିବା, ଅନେକ ସରପଞ୍ଚ ପ୍ରାର୍ଥୀ ଯିଏ ନୋମିନି ହେଇଛନ୍ତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ବିଭିନ୍ନ ପଞ୍ଚାୟତ କଥା ଆମେ ଦେଖିବା, ତେବେ ଏ ପଞ୍ଚାୟତ ଦୁର୍ନୀତି ମୁକ୍ତ କରିବେ ବୋଲି କେତେ ଶପଥ ନେଇଛନ୍ତି?
ଏ କଥା ମୁଁ କଥାରେ ଖାଲି ଶପଥ ନେଇନି। ଏଠିକାର ଯିଏ ଇଷ୍ଟ ଦେବୀ ମା ଶାରଳାଙ୍କର ପତାକାକୁ ହାତ ବଢ଼େଇକି ମୁଁ ଯେତେବେଳେ ଶପଥ କରିଥିଲି ପଞ୍ଚାୟତବାସୀଙ୍କ ପାଖରେ, ଏକ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନ, ଏକ ଟଙ୍କାରେ ଯଦି ମୋ ବିରୁଦ୍ଧରେ ଅଭିଯୋଗ ଆସେ ବା ଯେ ସରପଞ୍ଚ ଅଛନ୍ତି ଏବଂ ସମିତି ସଭ୍ୟ ଅଛନ୍ତି, ନଅ ନଅଟି ୱାର୍ଡ଼ ମେମ୍ବର ମଧ୍ୟ ଆମ ଦଳରୁ ଜିତିଛନ୍ତି।
ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆସ୍ଥା ଓ ବିଶ୍ୱାସ ଯେତିକି ପଞ୍ଚାୟତବାସୀ ରଖିଛନ୍ତି, କ'ଣ ଆଭିମୁଖ୍ୟ ରହିବ ତାଙ୍କମାନଙ୍କ ପାଇଁ?
ପଞ୍ଚାୟତବାସୀଙ୍କ ପାଇଁ ଯାହା ଅନେକ ଶ୍ରେଣୀର ଲୋକମାନେ ରହୁଛନ୍ତି, ଯାହା ଅସହାୟ ଲୋକମାନେ ରହୁଛନ୍ତି, ଗରିବ ଅସହାୟ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଆମେ ଅନେକ
ରେବତୀ ମହାନ୍ତି, କନକପୁର ପଞ୍ଚାୟତର ସରପଞ୍ଚ ଭାବରେ ଗ୍ରାମ ପଞ୍ଚାୟତ ମୋତେ ସର୍ବାଙ୍ଗୀନ ଉନ୍ନତି କରିକି ଆଣିଛନ୍ତି। ତାଙ୍କମାନଙ୍କ ପାଇଁ ମୁଁ ପ୍ରଥମେ କୃତଜ୍ଞତା ଅର୍ପଣ କରୁଛି। ଆଉ ମୁଁ ହେଉଛି ଆସିଛି, ମୋର ହେଉଛି ପ୍ରଥମ ବିଶ୍ୱାସ ରହିଛି ମାନେ କେମିତି ଦୁର୍ନୀତି ବିହୀନ ସ୍ୱଚ୍ଛ କାର୍ଯ୍ୟ କରିବି ବୋଲି, ଆଉ ଆମ ଶାରଳା ପୀଠଙ୍କର ଉନ୍ନତି ବିକାଶ କରିବି। ଆଉ ଯେଉଁ ଆମର ଶାରଳା ପୋଖରୀଙ୍କର ପାଖରେ କିଛି ଛୋଟ ପିଲାଙ୍କର ଖେଳ ଉଦ୍ୟାନ ଆଉ ଗୋଟେ ଖେଳ ପିଲାମାନଙ୍କର ଖେଳ ପଡ଼ିଆ, ଏଇସବୁ ତିଆରି କରିବି ବୋଲି ମୁଁ ରଖିଛି।
ପଞ୍ଚାୟତରେ ବହୁତ ପ୍ରକାର ସମସ୍ୟା ଅଛି। ଆପଣ ନିର୍ବାଚନ ପୂର୍ବରୁ ବି କହିଥିଲେ, ବର୍ତ୍ତମାନ ଯେହେତୁ ଆପଣ ବିପୁଳ ସମର୍ଥନ ପାଇଛନ୍ତି, କ'ଣ ପ୍ରଥମ ପଦକ୍ଷେପ ରହିବ? କ'ଣ ସମସ୍ୟା ଉପରେ?
ଗରିବ ଲୋକମାନଙ୍କର ଯେଉଁ ଆସୁଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର, ତାଙ୍କ ପାଖକୁ କେମିତି ପହଞ୍ଚିବ, ମୋର ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଆଉ ରାସ୍ତାଘାଟର ଯେଉଁ ରାସ୍ତାଘାଟ ମରାମତି କରିବି। କେଉଁଠି ଲାଇଟ୍ ନାହିଁ, କେତେ ଲୋକ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଯେଉଁ ଦରି, ଯେଉଁ ପାଲ ଟାଣିକି ରହୁଛନ୍ତି, ତାଙ୍କମାନଙ୍କ ପାଇଁକି ଆବାସ ଯୋଜନା ମୁଁ କରିବି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯୋଉଟାକି ପ୍ରଥମ ଆପଣ?
ମୁଖ୍ୟ ସମସ୍ୟା ହେଉଛି ଗରିବ ଶ୍ରେଣୀମାନଙ୍କର ଉନ୍ନତି କରିବା ପାଇଁ ଚାହିଁବି।